ଆଜି ଆମେ ଆପଣଙ୍କୁ ଏହିପରି ତିନୋଟି କଥା ବତାଇବୁ, ଯାହାକି ଭୁଲରେ ମଧ୍ୟ କାହାକୁ କହିବେ ନାହିଁ। ଯଦି ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଜୀବନରେ ଜଣେ ସଫଳ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲରେ ମଧ୍ୟ ଏହି ତିନୋଟି କଥା କାହାକୁ ହେଲେ ମଧ୍ୟ କହିବେ ନାହିଁ, ଯାହାକି ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ କହିଛନ୍ତି। ନମ୍ବର 1, ନିଜର ଗରିବ ଅବସ୍ଥାକୁ। କେବେ ମଧ୍ୟ ନିଜର ଗରିବ ଅବସ୍ଥାକୁ କାହାରି ଆଗରେ କହିବେ ନାହିଁ। ଉଦାହରଣ ସ୍ୱରୂପ, ମୁଁ ଏବେ ବହୁତ ଗରିବ ଅବସ୍ଥାରେ ଚଲୁଛି, ମୋ ପାଖରେ ପଇସା ନାହିଁ, ମୋର ଏଇ ଅସୁବିଧା ହେଲା, ମୋର ସେଇ ଅସୁବିଧା ହେଲା। ହୁଏତ ଆପଣଙ୍କୁ ଲାଗିପାରେ ଲୋକମାନେ ମୋ ଅସୁବିଧାରେ ସାଥ ଦେବେ, ମୋତେ ସାହାଯ୍ୟ କରିବେ, କିନ୍ତୁ ଏହା କେବେ ମଧ୍ୟ ସମ୍ଭବ ନୁହେଁ। ବରଂ ଲୋକମାନେ ତମର ମଜାକ ଉଡ଼ାଇବେ ଏବଂ କହିବେ, "ଆରେ, ତୋ ପାଖରେ ପଇସା ନାହିଁ, ଯା ଯା, ଆମେ ବିଶ୍ୱାସ କରିବୁନି।" ଏହିପରି ଭାବରେ ଅନେକ ଥଟ୍ଟା ଓ ମଜା କରିବେ। ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା ଅନୁରୋଧ କରୁଛି ଯେ କେବେ ମଧ୍ୟ କୌଣସି ଗରିବ ଲୋକଙ୍କ ଗରିବୀ ଅବସ୍ଥାକୁ ନେଇ ମଜାକ ଉଡ଼ାନ୍ତୁ ନାହିଁ। ନମ୍ବର 2, ନିଜର ଦୁଃଖ। କାହା ଆଗରେ ନିଜର ଦୁଃଖକୁ କେବେ ମଧ୍ୟ କୁହନ୍ତୁ ନାହିଁ। କଥାରେ ଅଛି, ନିଜର ଦୁଃଖକୁ ଅନ୍ୟ ଆଗରେ କହିଲେ ତଥା ବାଣ୍ଟିଲେ ଦୁଃଖ କମିଯାଇଥାଏ, ନିଜକୁ ହାଲକା ଲାଗିଥାଏ। କିନ୍ତୁ ଏହା କହିବାକୁ ଭଲ ଲାଗେ ଆଜ୍ଞା, ପ୍ରକୃତରେ ଏପରି କେବେ ହୋଇନଥାଏ, ତାହାର ବିପରୀତ ହୋଇଥାଏ। ଆଜିକାଲି ଏପରି ହେଲାଣି ଯେ ଲୋକଙ୍କୁ ନିଜର ଦୁଃଖ କହିବ ତ ଧୀରେ ଧୀରେ ତୁମର ବନ୍ଧୁତ୍ୱ କମ୍ ହେବାକୁ ଲାଗିବ, ତୁମଠାରୁ ତୁମ ବନ୍ଧୁମାନେ ଦୂରେଇ ଯିବାକୁ ଲାଗିବେ। କାହିଁକି ନା ଲୋକମାନେ ତୁମକୁ ସେତେବେଳେ ସାଥ ଦିଅନ୍ତି ଯେତେବେଳେ ତମେ ଖୁସିରେ ଥିବ। ଆପଣମାନେ ଏକଥା ନିଶ୍ଚୟ ପଢ଼ିଥିବେ, ନହେଲେ ନିଶ୍ଚୟ ଶୁଣିଥିବେ। ଆମେମାନେ ଛୋଟ ଥିବାବେଳେ ଛବିଲ ମଧୁ ବର୍ଣ୍ଣବୋଧରେ ଭକ୍ତ କବି ମଧୁସୂଦନ ରାଓ ଗୋଟିଏ କଥା ଲେଖିଛନ୍ତି। କ'ଣ ସେ କଥା? ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସମ୍ପଦ କାଳେ ସର୍ବେ ସଖା, ବିପଦେ କେହି ନ ଦିଅନ୍ତି ଦେଖା। ଏଥିପାଇଁ ଆମେ କେବେ ମଧ୍ୟ ନିଜର ଦୁଃଖକୁ ଅନ୍ୟ ଆଗରେ ଜଣାଇବା ନାହିଁ। କାରଣ ଆମେ ଯଦି ଯେଉଁ ଲୋକକୁ ଆମର ଦୁଃଖ ଜଣାଇବା, ସେ ଭାବିବ ଯେ ଇଏ ମୋତେ କିଛି ଟଙ୍କା ମାଗିପାରେ, ହୁଏତ ଅନ୍ୟ କିଛି ସାହାଯ୍ୟ ମାଗିବ। ତେଣୁକରି ସେଇ ଲୋକ ତୁମଠାରୁ ଧୀରେ ଧୀରେ ଦୂରେଇବାକୁ ଲାଗିବ। ଏଥିପାଇଁ ନିଜର ଦୁଃଖ କାହା ଆଗରେ କୁହନ୍ତୁ ନାହିଁ, ଲୋକଙ୍କୁ କିଛି ଫରକ ପଡ଼ିବନି। ନମ୍ବର 3, ନିଜ ସ୍ତ୍ରୀର କଥା ଅନ୍ୟ ଆଗରେ କୁହନ୍ତୁ ନାହିଁ। ଏକଥା ତ ଚାଣକ୍ୟ କହିଥିଲେ, କିନ୍ତୁ ଆଜିକାଲିର ହିସାବରେ ନିଜ ପ୍ରେମିକାର କଥା ମଧ୍ୟ ଅନ୍ୟ କାହା ଆଗରେ କୁହନ୍ତୁ ନାହିଁ। ନିଜ ନିଜ ଭିତରେ ପ୍ୟାର ମହବ୍ବତ ତଥା କୌଣସି ଝଗଡ଼ା ହେଲେ ସେହି କଥାକୁ ଅନ୍ୟ ଲୋକଙ୍କ ଆଗରେ କୁହନ୍ତୁ ନାହିଁ। ଏଥିରେ ନିଜ ପତ୍ନୀ କିମ୍ବା ପ୍ରେମିକାର ଇଜ୍ଜତ କେବଳ ତଲେ ପଡ଼ିନଥାଏ, ଆପଣଙ୍କ ଇଜ୍ଜତ ମଧ୍ୟ ଯାଇଥାଏ। ଏବଂ ଆଉ ଗୋଟିଏ ମୁଖ୍ୟ କଥା ହେଲା ଯେ ନିଜ ପ୍ରେମିକ ତଥା ପତ୍ନୀ ସହ ଝଗଡ଼ା ହେବାର କଥା ଲୋକମାନେ ଜାଣିଲେ ସେଥିରେ ଅନ୍ୟ ଲୋକମାନେ ଚାନ୍ସ ମାରିଥାନ୍ତି। ଅନ୍ୟ ଲୋକମାନେ ତମ ଅସୁବିଧାର ଫାଇଦା ନେବେ, କାହିଁକି ନା ଲୋକମାନେ ସବୁବେଳେ ସୁଯୋଗ ଖୋଜିଥାନ୍ତି। ଏହା ଥିଲା ଆଜିର ତିନୋଟି ବିଷୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।